ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ଆମ ପାଖରେ ଡିସ୍କସନ୍ କରିବା ପାଇଁ। ଡିସ୍କସନ୍ କ'ଣ କରିବା ଆଜି? ଟପିକ୍ଟି ହେଉଛି, ହାଇକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଗୁରୁତ୍ୱପୂର୍ଣ୍ଣ ରାୟ ହେଉଛି ଯେ ଦ୍ୱିତୀୟ ପତ୍ନୀଙ୍କୁ ମିଳିବ ନାହିଁ ପେନସନର ଅଧିକାର। ତେବେ ଟେନସନରେ ଦ୍ୱିତୀୟ ସ୍ତ୍ରୀ। ଏମିତି ଗୋଟେ କେସ୍ ଆସିଛି, ଯେଉଁ କେସ୍କୁ ନେଇକି ହାଇକୋର୍ଟ ବିଚାର କରିଛନ୍ତି ଏବଂ ବିଚାରରେ ଯାହା ସେ କହିଛନ୍ତି, ତାରି ଉପରେ, କେସ୍ଟି ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। କ'ଣ ରହିଛି ତାହେଲେ କେସ୍ଟି? କେସ୍ଟି ଆପଣମାନେ ଖାଲି ଟିକେ ଜାଣି ରଖନ୍ତୁ ପ୍ରଥମରୁ। ଯଦି କୌଣସି ସରକାରୀ କର୍ମଚାରୀ ତାଙ୍କର ପ୍ରଥମ ସ୍ତ୍ରୀ ଜୀବିତ ଅବସ୍ଥାରେ ଆଉ ଜଣଙ୍କୁ ମ୍ୟାରେଜ କରୁଛନ୍ତି, ଦ୍ୱିତୀୟ ପତ୍ନୀ ସେ ଆଣୁଛନ୍ତି ଏବଂ କୌଣସି କାରଣବଶତଃ ଏମ୍ପ୍ଲୟିଙ୍କର ଚାକିରି ଅବସ୍ଥାରେ ଡେଥ୍ ହେଇଯାଉଛି, ତାହେଲେ ସେ କ୍ଷେତ୍ରରେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ କୌଣସି ପ୍ରକାରର ଅଧିକାର ମିଳିବ ନାହିଁ। ଫ୍ୟାମିଲି ପେନସନ୍ ଅଧିକାର ମିଳିବ ନାହିଁ ବା ଡେଥ୍ ଗ୍ରାଚୁଇଟିର ଅଧିକାର ମିଳିବ ନାହିଁ ବା କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ ସେ ପାଇବା ପାଇଁ ହକଦାର ନୁହନ୍ତି। ଏମିତି ଗୋଟିଏ କେସ୍ ପହଞ୍ଚିଲା ହାଇକୋର୍ଟରେ। ତାହେଲେ କେସ୍ଟି କିଏ କରିଥିଲେ? କେସ୍ଟି କରିଥିଲେ କନକଲତା ଦ୍ୱିବେଦୀ। କନକଲତା ଦ୍ୱିବେଦୀ ନିରଞ୍ଜନ ଦ୍ୱିବେଦୀଙ୍କର ହେଉଛନ୍ତି ଦ୍ୱିତୀୟ ପତ୍ନୀ। ନିରଞ୍ଜନ ଦ୍ୱିବେଦୀ ଜଣେ ସରକାରୀ କର୍ମଚାରୀ। ପ୍ରଥମେ ସେ ଇନ୍ଦୁମତୀ ଦ୍ୱିବେଦୀଙ୍କୁ ବିବାହ କରିଥିଲେ। କୌଣସି କାରଣବଶତଃ ସିଏ ଜୀବିତ ଅବସ୍ଥାରେ ସେ କନକଲତାଙ୍କୁ ବିବାହ କରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିରଞ୍ଜନ ଦ୍ୱିବେଦୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ କନକଲତା ମୃତ୍ୟୁ ପରେ କ୍ଲେମ୍ କରିବା ପାଇଁ ଯାଇଛନ୍ତି ଆମର ପେନସନ୍ ଅଫିସକୁ। କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଯିଏକି ପେନସନର ଅଥରିଟି, ସେ ୟାକୁ ଭେରିଫାଏ କରିଛନ୍ତି। ଯେତେବେଳେ ସେ ଭେରିଫାଏ କରିଛନ୍ତି, ସେତେବେଳେ ସେ ପାଇଛନ୍ତି ଯେ ଇନ୍ଦୁମତୀ ହେଉଛନ୍ତି ପ୍ରଥମ ପତ୍ନୀ ଏବଂ କନକଲତା ହେଉଛନ୍ତି ନିରଞ୍ଜନ ଦ୍ୱିବେଦୀଙ୍କର ଦ୍ୱିତୀୟ ପତ୍ନୀ ଏବଂ ଏ ମ୍ୟାରେଜଟି ସେତେବେଳେ ହେଇଥିଲା ଯେତେବେଳେ ଇନ୍ଦୁମତୀ ଜୀବିତ ଥିଲେ। ତେଣୁ ପେନସନ ଆକ୍ଟ ଅନୁସାରେ, ପେନସନ ଆକ୍ଟ 1972 ଅନୁଯାୟୀ ଏହା ଅସିଦ୍ଧ ଅଟେ। ଅର୍ଥାତ୍ କୌଣସି ପେନସନର ହକଦାର ଯଦି କିଏ ହେବ, ତାହେଲେ ଗୋଟେ ଭ୍ୟାଲିଡ ରିଲେସନସିପ୍ ଥିବ, ଅର୍ଥାତ୍ ଭ୍ୟାଲିଡ ୱାଇଫ୍ ହେଇଥିବା ଦରକାର। କିନ୍ତୁ ଏ କ୍ଷେତ୍ରରେ କନକଲତା ନିରଞ୍ଜନଙ୍କର ଭ୍ୟାଲିଡ ୱାଇଫ୍ ନୁହନ୍ତି। ଏଇଥିପାଇଁ ସେ ଦ୍ୱିତୀୟ ପତ୍ନୀ ହେଇଛନ୍ତି ଏବଂ ପ୍ରଥମ ସ୍ତ୍ରୀର ଜୀବିତ ଅବସ୍ଥାରେ ହେଇଛନ୍ତି। କିନ୍ତୁ ଏଠି ପୁଣି ପ୍ରଶ୍ନ ଉଠେ, ଯଦି ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ବିବାହ ହେଇଥାନ୍ତା, ତାହେଲେ ଏହା ଭ୍ୟାଲିଡ ହେଇଥାନ୍ତା କି? ୟେସ୍, ଅଫକୋର୍ସ, ନିଶ୍ଚୟ ଏହା ଭ୍ୟାଲିଡ ହେଇଥାନ୍ତା ଏବଂ ଯାହା ବି ଆପଣଙ୍କର ରହିଛି ଫାଇନାନ୍ସିଆଲ ବେନିଫିଟ୍ସ, ଗୋଟେ ସର୍ଭିସ କ୍ୟାଣ୍ଡିଡେଟ୍ର ୱାଇଫ୍ ହିସାବରେ ଆପଣ ଯାହା ପାଇବା କଥା after the death of the employee, ଆପଣଙ୍କୁ ସବୁ ଜିନିଷ ମିଳିଥାନ୍ତା। ତେଣୁ ଇଏ ଯେତେବେଳେ କୋର୍ଟକୁ ଯାଇଛନ୍ତି, ତାପରେ ପ୍ରଥମ କରିକି ସେ ଯେତେବେଳେ ଗଲେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟକୁ, ସେତେବେଳେ ତାଙ୍କୁ ମନା କରାହେଇଛି, ଯେହେତୁ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଏହା ଅସିଦ୍ଧ ଅଟେ। ଏବଂ ତା ସହିତ ସିଏ ସେଇ କେସ୍କୁ ନେଇକି ଯାଇଛନ୍ତି ମାନ୍ୟବର କୋର୍ଟଙ୍କ ପାଖକୁ। କୋର୍ଟ ମଧ୍ୟ ସେଇ ସମାନ କଥା କହିଛନ୍ତି। ଆମର ନିରଞ୍ଜନ ଦ୍ୱିବେଦୀଙ୍କର ପ୍ରଥମ ପତ୍ନୀ ଯେହେତୁ ସେ ଜୀବିତ ଥିଲେ ଏବଂ ସେଇ ସମୟରେ ଏ ମ୍ୟାରେଜଟି ସଂଗଠିତ ହୋଇଥିଲା, ତେଣୁ ଏ ମ୍ୟାରେଜଟି ହେଉଛି ସମ୍ପୂର୍ଣ୍ଣ ରୂପେ ଇନଭାଲିଡ, ଅର୍ଥାତ୍ ଅସିଦ୍ଧ। ତେଣୁ କୌଣସି ହିସାବରେ ଏ ମ୍ୟାରେଜକୁ ସିଦ୍ଧ କରାଯାଇ ପାରିବ ନାହିଁ ଏବଂ ପେନସନର ଅଧିକାର ମଧ୍ୟ ଦିଆଯାଇ ପାରିବ ନାହିଁ। ଆମର ହିନ୍ଦୁ ମ୍ୟାରେଜ ଆକ୍ଟ 1955 ହିସାବରେ ଜଣେ କେବଳ, ଅର୍ଥାତ୍ ଏକ ପତ୍ନୀ ବ୍ରତ ସେ ପାଳନ କରିବ। ଯଦି ଜୀବିତ ଦ୍ୱିତୀୟ ପ୍ରଥମ ପତ୍ନୀ ଜୀବିତ ଅଛନ୍ତି, ତାହେଲେ ସେ ଦ୍ୱିତୀୟ ମ୍ୟାରେଜ କରିପାରିବ ନାହିଁ। ଏହା ଆଇନ ଅନୁଯାୟୀ ଅପରାଧ ଅଟେ। ଏବଂ ଏଠି ସେମିତି ଯଦି ହେଉଛି ବା ପୋଲିସ କେସ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ଆରେଷ୍ଟ ହେବେ ବା ତାଙ୍କ ପାଇଁ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ଅଛି। ଏବଂ ତା ସହିତ ଯଦି ସେ ଜଣେ ସରକାରୀ କର୍ମଚାରୀ ହୋଇଥାନ୍ତି, ତାହେଲେ ତାଙ୍କର ଯେଉଁ ବେନିଫିଟ୍ସ ରହିଛି ପାଇବା ପାଇଁ, ସେ ସବୁ ଜିନିଷରୁ ସେ ନିବୃତ୍ତ ରହିବେ, ଅର୍ଥାତ୍ ଦ୍ୱିତୀୟ ପତ୍ନୀକୁ ସେ ଅଧିକାର ମିଳିବ ନାହିଁ। ଇଏ ଥିଲା ଆଜିର ଡିସ୍କସନ୍, ଯେଉଁଟାକି ବିଶେଷ କରିକି ଆମର ଆମେ ଜାଣିଲେ କେମିତି କେଉଁଭଳି ଭାବରେ ଦ୍ୱିତୀୟ ପତ୍ନୀକୁ ଅଧିକାର ମିଳିବ ନା ନାହିଁ। ଦ୍ୱିତୀୟ ପତ୍ନୀକୁ ମଧ୍ୟ ମିଳିବ ଅଧିକାର, କିନ୍ତୁ ସେଇ କ୍ଷେତ୍ରରେ ମିଳିବ ଯଦି ପ୍ରଥମ ପତ୍ନୀଙ୍କର ମୃତ୍ୟୁ ପରେ ଜଣେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି, ତାହେଲେ ସେଠି କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମ ପତ୍ନୀର ଜୀବିତ ଅବସ୍ଥାରେ ଯଦି ଜଣେ ଦ୍ୱିତୀୟ ବିବାହ କରୁଛି, ତାହେଲେ ନିଶ୍ଚିତ ଭାବରେ ଏହା ଆଇନ ସଙ୍ଗତ ନୁହେଁ ଏବଂ ଏଠି ମଧ୍ୟ ପେନସନର କୌଣସି ରାଇଟ୍ସ ତାଙ୍କର ରହୁ।
ନାହିଁ। ତେଣୁ ଏଠି ଆମେ ଇଏ ସୋସାଇଟିକୁ ମଧ୍ୟ ଗୋଟେ ବାର୍ତ୍ତା ରହିଛି ଏଇ ଡିସିସନ୍ ଉପରେ କୋର୍ଟଙ୍କର ଯେ କୌଣସି ବି ପରିସ୍ଥିତିରେ ଯଦି ଜଣଙ୍କର ପତ୍ନୀ ଜୀବିତ ଅଛନ୍ତି, ତାହେଲେ ସେଠି ଆପଣ ଆଉ ମ୍ୟାରେଜ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର କୌଣସି ପ୍ରକାର ଫ୍ୟାସିଲିଟିସ୍ ଆପଣ ଜୀବନରେ ପାଇବେ ନାହିଁ। ଆର୍ଥିକ ଫ୍ୟାସିଲିଟିସ୍ ନାହିଁ ବା ସୋସାଇଟିରେ ମଧ୍ୟ ଯେତିକି ମର୍ଯ୍ୟାଦା ଆପଣଙ୍କୁ ମିଳିବ, ସେଟା ମିଳିବନି ଯଦି ଆପଣ ଦ୍ୱିତୀୟ ପତ୍ନୀ ହେଇଥାନ୍ତି। ପ୍ରଥମ ପତ୍ନୀକୁ ଯାହା ମିଳେ, ଦ୍ୱିତୀୟ ପତ୍ନୀକୁ ସେୟା ମିଳେନି। First is always first. ତେଣୁ ଇଏ ବାର୍ତ୍ତାଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପାଦେୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିବ। ତ ପୁଣି ଦେଖା ହେବା ଏମିତି ଗୋଟେ ଦମଦାର ଟପିକ୍ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।